ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚ୍ ପାଇଁ ପରିଚାଳନା ପରିଷଦ ପକ୍ଷରୁ ନୂତନ ନିୟମ ବିଷୟରେ ପ୍ରକାଶ କରାଯାଇଛି। କ୍ୱାଲିଫାୟର 1, ଏଲିମିନେଟର ଏବଂ କ୍ୱାଲିଫାୟର 2ରେ ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୁଏ ଏବଂ ମ୍ୟାଚ୍ ନିୟମିତ ସମୟରେ ସମାପ୍ତ ନ ହୁଏ, ତେବେ ଏକ ସୁପର ଓଭର ହେବ। ଏଥିସହିତ ଫାଇନାଲ ମ୍ୟାଚ୍ ପାଇଁ ଏକ ରିଜର୍ଭ ଦିନ ରଖାଯାଇଛି। ଯଦି ବର୍ଷା କିମ୍ବା ଅନ୍ୟ କୌଣସି କାରଣରୁ ଫାଇନାଲ ମ୍ୟାଚ୍ ସମାପ୍ତ ନ ହୁଏ, ତେବେ ପରଦିନ ମ୍ୟାଚ୍ ଖେଳାଯିବ। ଯଦି କ୍ୱାଲିଫାୟର 1, ଏଲିମିନେଟର ଏବଂ କ୍ୱାଲିଫାୟର 2ରେ ଗୋଟିଏ ଓଭର ଖେଳା ନଯାଏ, ତେବେ ପଏଣ୍ଟ ଟେବୁଲ ଆଧାରରେ ବିଜେତା ସ୍ଥିର ହେବ। ପଏଣ୍ଟ ଟେବୁଲରେ ଅଗ୍ରଣୀ ଦଳ ବିଜେତା ଘୋଷିତ ହେବ। ଏହି ତିନୋଟି ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଦିନ ନାହିଁ। ଫାଇନାଲ ମ୍ୟାଚ୍ ମେ 29ରେ ଅନୁଷ୍ଠିତ ହେବ, ତେଣୁ ମେ 30କୁ ରିଜର୍ଭ ଦିନ ଭାବରେ ରଖାଯାଇଛି। ଟାଇଟଲ ମ୍ୟାଚ୍ ରାତି 8ଟାରୁ ଖେଳାଯିବ। କୋଲକାତା ଏବଂ ଅହମ୍ମଦାବାଦରେ ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ମେ 24ରେ କୋଲକାତାରେ କ୍ୱାଲିଫାୟର 1 ଏବଂ ମେ 25ରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। କୋଲକାତାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଇପିଏଲ୍ ନିୟମ ଅନୁଯାୟୀ ପ୍ଲେ ଅଫ୍ ମ୍ୟାଚ୍ରେ ଆବଶ୍ୟକ ହେଲେ ଗୋଟିଏ ମ୍ୟାଚ୍ରେ ଓଭର ସଂଖ୍ୟା ସର୍ବନିମ୍ନ 5 ଓଭରକୁ ହ୍ରାସ କରାଯାଇପାରେ। ଯଦି 5 ଓଭରରେ ଖେଳ ସମାପ୍ତ ନ ହୁଏ, ତେବେ ଏକ ସୁପର ଓଭର ହେବ। ଏପରିକି ସେଠାରେ ବି ଯଦି ଫଳାଫଳ ନ ମିଳେ, ତେବେ ପଏଣ୍ଟ ଟେବୁଲରେ ଭଲ ସ୍ଥାନ ପାଇଥିବା ଦଳକୁ ବିଜେତା ଘୋଷିତ କରାଯିବ।